ଡ୍ୟାମରେ ଭାସୁଛି କ୍ଵିଣ୍ଟାଲ୍ କ୍ଵିଣ୍ଟାଲ୍ ମାଛ। ରୋହି, ଭାକୁଡ଼, କଉ, ଯାହାକୁ ଯେତେ ମାଛ। ଅନୁଗୁଳ ଜିଲ୍ଲାର ପରଙ୍ଗ ଡ୍ୟାମରେ ଏବେ ମାଛ ମଡ଼କ। ଡ୍ୟାମରେ ଥିବା ଛୋଟ ମାଛଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ ଯାଏଁ ପାଣିରେ ମରି ଭାସୁଛନ୍ତି। ଚିନ୍ତାରେ ନିଲାମରେ ନେଇଥିବା ପରଙ୍ଗ ପଞ୍ଚାୟତର ବ୍ରାହ୍ମଣୀ ଦେବୀ ସ୍ଵୟଂ ସହାୟକ ଗୋଷ୍ଠୀ। ଋଣ କରି ପରଙ୍ଗ ଡ୍ୟାମରେ 60 ଲକ୍ଷ ଟଙ୍କାର ମାଛ ଜାଆଁଳ ସେମାନେ ଛାଡ଼ିଥିଲେ। ହେଲେ ଏବେ ମାଛ ମରି ଡ୍ୟାମରେ ଭାସୁଥିବାରୁ ମୁଣ୍ଡରେ ଚଡ଼କ ପଡ଼ିଛି। କଳକାରଖାନାର କେମିକାଲ ପାଣି ମାଛ ମଡ଼କ ପାଇଁ ଦାୟୀ ବୋଲି ସନ୍ଦେହ କରାଯାଉଛି। ନିକଟରେ ଥିବା ଗୋଟିଏ ଘରୋଇ ଇସ୍ପାତ କମ୍ପାନୀର କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ କେମିକାଲ ପାଣିକୁ ଡ୍ୟାମ ଭିତରେ ଛାଡ଼ିବା ଦ୍ୱାରା ମାଛ ମରୁଥିବାର ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଏବଂ ସ୍ଥାନୀୟ ସରପଞ୍ଚ।
କମ୍ପାନୀ କାରଖାନାର ଦୂଷିତ ପାଣି, ଦୂଷିତ କେମିକାଲ ସବୁ ଜିନିଷ ମିଶିକି ଆଜି ମାଛର ମଡ଼କ ପଡ଼ିଯାଇଛି, ଯାହାକି ପୁରା ଶୂନ୍ୟ, ଡ୍ୟାମରେ ଶୂନ୍ୟ ହେଇଯାଇଛି। ମାଛ ଆଉ ଗୋଟେ ଦେଖିବାକୁ ସ୍ୱପ୍ନ। ସବୁ ମାଛ ଭାସିକିନା ପଡ଼ୁଛି, ଆପଣ ବି ନିଜେ ଦେଖୁନ୍ତି। କିନ୍ତୁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ମାନେ ସ୍ୱୟଂ ସହାୟକ ବାଲା ଏତେ ଯେଉଁ ପଇସା ଦେହରେ ମାନେ ଇନଭେଷ୍ଟ କରିଛନ୍ତି, ତାର କିନ୍ତୁ ଉଚିତ କ୍ଷତିପୂରଣ ମିଳୁ।
ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ। ପ୍ରକାଶ, କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ସେଠି ଏମାନେ ଜାଆଁଳ ଛାଡ଼ିଥିଲେ, ଅର୍ଥାତ୍ ମାଛ ଚାଷ କରାଯାଉଥିଲା, ତ ଏ କେମିକାଲ ପାଣି ସେଠି କେମିତି ଛଡ଼ାଯାଉଥିଲା? ଏଇ କଥା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣ ଏ ବାବଦରେ ସମ୍ପୃକ୍ତ ସେ କାରଖାନାର କର୍ତ୍ତୃପକ୍ଷ ଜାଣିନାହାନ୍ତି ବା ଜାଣି ଶୁଣି ସେମାନେ ଏମିତି କରୁଛନ୍ତି?
ଦେଖନ୍ତୁ ସୁନନ୍ଦନ, ଯଦି ଆମେ କହିବା, ଆପଣ ଜାଣିଥିବେ ଅନୁଗୁଳ ପୂର୍ବରୁ ବାୟୁ ପ୍ରଦୂଷଣ କଥା ହେଇଥିଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଅନୁଗୁଳରେ ଯୋଉ ପାଣି ରହିଛି, ସେ ମଧ୍ୟ ବର୍ତ୍ତମାନ ପ୍ରଦୂଷିତ ହେଇଛି ଆମେ ଗୋଟେ ପ୍ରକାର କହିପାରିବା। କାରଣ ଆପଣ ଜାଣୁଛନ୍ତି ଯୋଉ ପରଙ୍ଗ ଡ୍ୟାମ ରହିଛି, ଯେ ଯୋଉ ଡ୍ୟାମରେ କି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହେଇଥିଲା ଏବଂ ସେଠାରେ ଯୋଉ ପରଙ୍ଗ ଗାଁରେ ଯୋଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ଥିଲେ, ସେମାନେ ପଞ୍ଚାୟତରୁ ଲୋନ କରିକି ସେମାନେ ସେ ପରଙ୍ଗ ଡ୍ୟାମକୁ 5 ବର୍ଷ ପାଇଁ ଲିଜ୍ ନେଇକି ସେଠାରେ ସେ ମାଛ ଜାଆଁଳ ଛାଡ଼ିଥିଲେ। ପାଖାପାଖି ସେମାନଙ୍କର କହିବା କଥା 60 ଲକ୍ଷ ଟଙ୍କାର ମାଛ ଜାଆଁଳ ଛଡାଇଥିଲା। ଆପଣ ଦେଖୁଛନ୍ତି ଯୋଉ ଚିତ୍ର ଯେ ପାଖାପାଖି ଗୋଟେ ଗୋଟେ ରୋହି, ଭାକୁଡ, ଅନ୍ୟାନ୍ୟ ମାଛ ଯୋଉ ରହିଛି, ତାର ଓଜନ ପାଖାପାଖି 8ରୁ 10 କିଲୋ, 7 କିଲୋ ଏଇଭଳି ଓଜନ ହବ। ଏବଂ ଏ ମାଛ ଗୁଡ଼ିକ ସେ ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଉମାନେ ଛାଡ଼ିଥିଲେ, ସେମାନେ ଧରିକି ବିକ୍ରି କରିଥାନ୍ତେ। ସାମାନ୍ୟ କିଛି ମାଛ ସେମାନେ ଧରିଛନ୍ତି, କିନ୍ତୁ ଆଉ ମାଛ ଧରିଥାନ୍ତେ। କିନ୍ତୁ ଗତକାଲି ଠାରୁ ଦେଖିଲେ ଯେତେବେଳେ ମାଛ ଗୁଡ଼ିକ ଡ୍ୟାମରେ ମରିକି ଭାସୁଛନ୍ତି, ସେମାନେ ଯାଇକି ଦେଖିଲେ ଏବଂ ଆମେ ମଧ୍ୟ ସେ ଜାଗାକୁ ଯାଇଥିଲୁ। ସେ ଡ୍ୟାମରେ ପୁରା ସମ୍ପୂର୍ଣ୍ଣ ଆମେ ଡଙ୍ଗା ମାଧ୍ୟମରେ ମଧ୍ୟ ବୁଲିଥିଲୁ, ତାଙ୍କ ସହିତ ସବୁ ମାଛ ଆମେ ଦେଖିଥିଲୁ। ସେ ପାଣି ଗୁଡ଼ିକ ସମ୍ପୂର୍ଣ୍ଣ କଳା ହେଇଯାଇଛି ଏବଂ ବିଷାକ୍ତ ହେଇଯାଇଛି। କେବଳ ଛୋଟ ଛୋଟ ଜାଆଁଳ ନୁହେଁ, ବଡ ବଡ ମାଛ ମଧ୍ୟ ବର୍ତ୍ତମାନ ସବୁ ଭାସୁଛି। ପାଖରେ ଥିବା ଏକ ଇସ୍ପାତ କାରଖାନାର, ତାଙ୍କର କହିବା କଥା ଯୋଉ ଇସ୍ପାତ କାରଖାନା ରହିଛି ପାଖରେ, ସେଇ ଇସ୍ପାତ କାରଖାନାର ବର୍ଜ୍ୟବସ୍ତୁ ସହିତ ଯୋଉ କେମିକାଲ ପାଣି ରହିଛି, ସେ ଇସ୍ପାତ କାରଖାନା ସେ ଡ୍ୟାମକୁ ହିଁ ପାଣି ଛାଡି ଦଉଛି। କେବଳ ଏ ଯୋଉ ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନେ ଏ ମାଛ ଚାଷ ଯେ କରିଥିଲେ ସେଠି ନୁହେଁ, ସେଠାକାର ଅଞ୍ଚଳରେ ଯୋଉ ଚାଷବାସ ଯୋଉମାନେ କରନ୍ତି, ସେ ଡ୍ୟାମ ପାଣି ମଧ୍ୟ ସେଠାକୁ ଆସେ। ସେଠାରେ ଗ୍ରାମବାସୀ ମାନେ ମଧ୍ୟ ସେ ପାଣିକୁ ବ୍ୟବହାର କରନ୍ତି। ସେମାନେ ଆହୁରି କହୁଥିଲେ ଯୋଉ ପାଣି ବ୍ୟବହାର ସେମାନେ କରୁଛନ୍ତି, ତା ଫଳରେ କି ସେମାନଙ୍କର ଚର୍ମ ରୋଗ ମଧ୍ୟ ବାହାରୁଛି, ଦେହରେ ରୋଗ ମଧ୍ୟ ହଉଛି, ଚର୍ମ ରୋଗ ହଉଛି। ଆଉ ଯେତେବେଳେ ଇଏ ମହିଳାମାନେ ଚାଷ ଲିଜ୍ ନେଇକି ଚାଷ କରିଥିଲେ, ମାଛ ଉତ୍ପାଦନ କରିଥାନ୍ତେ, ସେମାନେ ସ୍ୱାବଲମ୍ବୀ ହେଇଥାନ୍ତେ, ଋଣ ମଧ୍ୟ ସେମାନେ ପଞ୍ଚାୟତରୁ ନେଇଛନ୍ତି। ଯେତେବେଳେ ମାଛ ଗୁଡ଼ିକ ବର୍ତ୍ତମାନ ମରିଗଲେ, ସେମାନେ କିଭଳି ଭାବେ ଋଣ ପରିଶୋଧ କରିବେ, ସେ ଚିନ୍ତା ଏବଂ ସେ ଚଡ଼କ ତାଙ୍କ ମୁଣ୍ଡରେ ପଡିଛି। ଏବଂ ସେମାନେ କହୁଛନ୍ତି ଯେ ତାଙ୍କ କଥା କିଏ ଶୁଣିବ? ସେମାନେ ବିଭିନ୍ନ ଆଡେ ଅଭିଯୋଗ କରୁଛନ୍ତି। ସେମାନେ ଗଣମାଧ୍ୟମ ସାହାଯ୍ୟରେ ସେମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଛନ୍ତି। ସେମାନେ ଚାହୁଁଛନ୍ତି କି ଯୋଉ ଋଣ ଆମେ
ପ୍ରଶାସନ ବି କଣ ଏ ପ୍ରତି ଦୃଷ୍ଟି ଦଉନଥିଲା ଯେ କେମିକାଲ ମିଶ୍ରିତ ଏ ପାଣି କୋଉଠିକି ଏ କାରଖାନା ଛାଡୁଛି? କାରଖାନା କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ କାହାର କିଛି ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହେଲାଣି କି ପ୍ରକାଶ?
ଦେଖନ୍ତୁ, ଏ ନେଇକି ସନ୍ଧାନ ଆମେ ଯୋଗାଯୋଗ କରିଥିଲୁ, କାରଖାନା କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରିଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲୁ, ମାନେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ଯୋଉ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ମାନେ ଅଛନ୍ତି, ସେମାନଙ୍କର କହିବା କଥା କି ଆମେ ବର୍ତ୍ତମାନ ଋଣ କୋଉ ଭଳିଆ ପଞ୍ଚାୟତରୁ ନେଇଥିବା ଋଣ କୋଉ ଭଳିଆ ପରିଶୋଧ କରିବୁ ଏବଂ ଯୋଉ ମାଛ ଏଇ କେମିକାଲ ପାଣି ଆସିବା ଯୋଗୁରୁ ବା ବର୍ଜ୍ୟବସ୍ତୁ ପାଣି ପଶିବା ଯୋଗୁରୁ ଡ୍ରେନକୁ ଯୋଉ ଭଳିଆ ନଷ୍ଟ ହେଇଛି, ତାର ମଧ୍ୟ ତଦନ୍ତ କରାଯାଉ। ପ୍ରକୃତରେ କଳକାରଖାନାର ବର୍ଜ୍ୟବସ୍ତୁ ଏବଂ କେମିକାଲ ପାଣି କାହିଁକି ସେ ଡ୍ୟାମକୁ ଛଡା ହେଲା? କେବଳ ଡ୍ୟାମରେ ମାଛ ଚାଷ ହଉନଥିଲା, ସେଇ ଡ୍ୟାମର ପାଣି ଆସିକି ଆଖପାଖ
ବହୁତ ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ ଅପଡେଟ୍ ଉପରେ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।